ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରଶାନ୍ତ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଓଡ଼ିଶାର ନମ୍ବର 1 ଫାର୍ମିଂ ଚ୍ୟାନେଲ୍ ଇ ଫାର୍ମିଂ ଓଡ଼ିଶାକୁ। ଦର୍ଶକ ବନ୍ଧୁ, ଆପଣମାନେ ପୋଲ୍ଟ୍ରି ଫାର୍ମର ବହୁତ ଗୁଡ଼ିଏ ଭିଡ଼ିଓ ତ ଦେଖିସାରିଛନ୍ତି ଆଗରୁ, ସେଗୁଡ଼ିକ ସବୁ କଣ୍ଟ୍ରାକ୍ଟ ଫାର୍ମିଂ ଥିଲା ଏବଂ ଆଜି ଆମେ ଗୋଟେ ନୂଆ ଟାଇପ୍ର ଫାର୍ମକୁ ଆସିଛୁ, ଯେଉଁଠି ଆମେ ଆପଣଙ୍କୁ କିଛି ନୂଆ ଜିନିଷ ଦେଖେଇବୁ। ତେବେ ଇଏ ହେଉଛି କେନ୍ଦୁଝର ଜିଲ୍ଲା। କେନ୍ଦୁଝର ଜିଲ୍ଲାରେ ଗୋଟେ ଇସି ଫାର୍ମରେ ଆମେ ଆସିକି ପହଞ୍ଚିଛୁ। ତାଙ୍କ ଅନର ସହିତ ଆମେ କଥାବାର୍ତ୍ତା କରିବୁ ଏବଂ ତାଙ୍କଠୁ ସମ୍ପୂର୍ଣ୍ଣ ବିବରଣୀ ଜାଣିବୁ, ଏଇ କନଷ୍ଟ୍ରକ୍ସନ୍ କରିବା ପାଇଁ ତାଙ୍କୁ କେତେ ଖର୍ଚ୍ଚ ହେଇଛି ଏବଂ ସେ ଯେଉଁ ପୋଲ୍ଟ୍ରି ଫାର୍ମ କରୁଛନ୍ତି କେମିତି କ'ଣ ପ୍ରଫିଟ୍ ରହିଛି। ଏସବୁ ବାବଦରେ ସମ୍ପୂର୍ଣ୍ଣ ବିବରଣୀ ଜାଣିବା ପାଇଁ ଆପଣ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଉ ଡେରି ନକରି ସିଧା ଚାଲନ୍ତୁ ଯିବା ଟପିକ୍ ଉପରକୁ। ତେବେ ଦର୍ଶକ ବନ୍ଧୁ, ଆମେ ଯେଉଁ ଇସି ବ୍ରଏଲର ଫାର୍ମରେ ଆସି ପହଞ୍ଚିଛୁ, ତାଙ୍କ ଅନର ଆମ ସହିତ ଅଛନ୍ତି। ଭାଇ ନମସ୍କାର।
ନମସ୍କାର।
ଆପଣଙ୍କ ନାଁଟା ଆମ ଦର୍ଶକମାନଙ୍କୁ ଟିକେ କହିବେ?
ନାଁଟା ଭବେଶ ରଞ୍ଜନ ତ୍ରିପାଠୀ।
ଆଜ୍ଞା।
କେଉଁଝର ଜିଲ୍ଲା, ସୋମପାଟଣା ବ୍ଲକ।
ବ୍ଲକ ଆପଣଙ୍କ ହେଉଛି?
ପାଟଣା, ସୋମପାଟଣା ବ୍ଲକ।
ସୋମପାଟଣା। ଆଚ୍ଛା, ତ ଏଇ ଯେଉଁ ଫାର୍ମ ଆପଣ କେତେ ବର୍ଷ ହେଲାଣି ଷ୍ଟାର୍ଟ କଲେଣି?
ଫାର୍ମ ତ ଏଇଟା ଜଷ୍ଟ 1 ଇୟର୍ ହେବ। ଗୋଟେ ବର୍ଷ।
ଫାଷ୍ଟ ଆମକୁ ଆଉ ଗୋଟେ କଥା କୁହନ୍ତୁ, ଆପଣଙ୍କ ବୟସ ବର୍ତ୍ତମାନ କେତେ ହେବ?
26।
26 ବର୍ଷ ବୟସରୁ ଆପଣ ଏଇ ଫାର୍ମିଂ ଲାଇନ୍କୁ ଆସିଛନ୍ତି, ଯେଉଁଟାକି ମାନେ ଯୁବପିଢ଼ିମାନଙ୍କ ପାଇଁ ଗୋଟେ ଆପଣ ଉଦାହରଣ ବର୍ତ୍ତମାନ। କାହିଁକିନା ବର୍ତ୍ତମାନ ଲୋକ ଚାହୁଁଛନ୍ତି ଚାକିରି କରିବା ପାଇଁ, ବହୁତ ଷ୍ଟୁଡେଣ୍ଟ ମାନେ ଚାକିରି ପଛରେ ଦୌଡ଼ିଛନ୍ତି। ତ ଆପଣ କାହିଁକି ଭାବିଲେ ଏଇ ପୋଲ୍ଟ୍ରି ଫାର୍ମ କରିବା ପାଇଁ ଏବଂ ଆଉ ଗୋଟେ ୟୁନିକ୍ ଜିନିଷ କରିଛନ୍ତି, ଯେଉଁଟାକି ଆମ ସମଗ୍ର ଓଡ଼ିଶା ପାଇଁ ଗୋଟେ ଉଦାହରଣ ମଧ୍ୟ ଆପଣ?
ସେମିତି ମୁଁ ବି ଜବ୍ ପାଇଁ ଟ୍ରାଏ କରିଥିଲି ଫାଷ୍ଟ।
ଆଜ୍ଞା।
କିଛି ଗୋଟେ ବର୍ଷ 2 ବର୍ଷ ଟ୍ରାଏ କଲା ପରେ ଜବ୍ ନହେଲା। ତାପରେ ଯେତେବେଳେ ପ୍ରୋଜେକ୍ଟ ବୁଝିଲି, ଆଇବି କମ୍ପାନୀ ଫାଷ୍ଟ ଯାଇକି କଥା ହେଇଥିଲି ଗୋଟେ ସାଙ୍ଗ ବେସ୍ରେ। ସେ ଗୋଟେ ଫ୍ରେଣ୍ଡ ଓପେନ୍ ଫାର୍ମ କରିଥିଲା। ତା ବେସ୍ରେ ଯାଇକି ଯେତେବେଳେ ମୁଁ ଆଇବି କମ୍ପାନୀରେ ବୁଝିଲି, ମୋତେ ପ୍ରୋଜେକ୍ଟଟା ସବୁଠୁ ବଢ଼ିଆ ଲାଗିଥିଲା।
ଆଚ୍ଛା।
ମାନେ ଇନଭେଷ୍ଟ ଯେମିତି ରହୁଛି, ପ୍ରଫିଟ୍ ବି ସେମିତି ରହୁଛି, ରିସ୍କ କିଛି ନାହିଁ। ଯେଉଁଥିପାଇଁ ଡିସାଇଡ଼୍ କରିଥିଲି କି ନାଇଁ, ଏଇଟା ହିଁ କରିବି ଆଉ।
ଆଚ୍ଛା, ତ ଏଇଥିରେ ଆପଣଙ୍କର ଆମେ ଯେମିତିକି ଦେଖୁଛୁ, ଆପଣଙ୍କର ଡ୍ରିଙ୍କର ବି ଅଟୋମେଟିକ୍ ଅଛି, ଫିଡର ବି ଅଟୋମେଟିକ୍ ଅଛି। ୟାକୁ ଇସି ଫାର୍ମ, ଇସିର ଫୁଲ୍ ଫର୍ମ କ'ଣ?
Environment condition.
ଆଚ୍ଛା, ତ ଏଇଥିରେ ଆମେ ଯେମିତି ଦେଖୁଛୁ, ଓପନରେ ଯେଉଁ ଫାର୍ମ ଗୁଡ଼ିକ ଥାଏ, ସେ ଫାର୍ମ ଗୁଡ଼ିକ ପବନ ଚଳାଚଳ କରେ ଏବଂ ତାକୁ କ'ଣ ପୂର୍ବରୁ ପଶ୍ଚିମକୁ ଘର କରିବା ପାଇଁ ପଡ଼େ।
ପୂର୍ବ
କିନ୍ତୁ ଇଏ ତ ଆମେ ଦେଖୁଛୁ ପୂର୍ବ ପଶ୍ଚିମ ନୁହେଁ ବୋଧେ ଏଇଟା ଘର ଆପଣଙ୍କର।
ନା, ଏଇଟା ଉତ୍ତର ଦକ୍ଷିଣରେ ଘର ଅଛି।
ଉତ୍ତର ଦକ୍ଷିଣ ଅଛି। ତ ଏଇଥିରେ ଆପଣ କିଛି ପ୍ରୋବ୍ଲେମ୍ ଆସୁନି?
ନା, ଇସି ଫାର୍ମ ପାଇଁ କନଷ୍ଟ୍ରକ୍ସନ୍ ଉପରେ କିଛି ପ୍ରୋବ୍ଲେମ୍ ନାହିଁ ସେମିତିକି। ଘର ଯେଉଁପଟେ ହେଲେ ବି ସିଏ ଭେଣ୍ଟିଲେସନ୍ ଅଟୋମେଟିକ୍ ଆପଣ ଏକ୍ଜିଷ୍ଟ ଫ୍ୟାନ୍ ଦ୍ୱାରା ହେଉଛି।
ଆଚ୍ଛା।
ତ ତାର ଭେଣ୍ଟିଲେସନ୍ ପାଇଁ ସେମିତି କିଛି ପ୍ରୋବ୍ଲେମ୍ ହେଉନି।
ତ ମାନେ ବାହାର ପବନ ହଠାତ୍ ଆସିବାର ଚାନ୍ସ ନାହିଁ?
ବାହାର ପବନ ହଠାତ୍ ଭିତରେ ଏଣ୍ଟ୍ରାନ୍ସ କରିବାର କିଛି ସେମିତି ନାହିଁ।
ଆଚ୍ଛା, ଏଇଥିରେ ଆପଣଙ୍କର ଆମେ ଆଗକୁ ମଧ୍ୟ ଯାଇକି ଦେଖିବୁ, ଆପଣ ବାର୍ଡ଼ ସେପଟେ ଅଛି।
ହଁ, ବାର୍ଡ଼ ସେପଟେ ଅଛି।
ଦର୍ଶକ ବନ୍ଧୁ, ଆମେ ବର୍ତ୍ତମାନ ଯାଇକି ଦେଖିବୁ, ସେପଟେ ବ୍ରଏଲର କୁକୁଡ଼ା ଅଛନ୍ତି ସେପଟେ। ଆମେ ଯାଇକି ଦେଖିବୁ ଯେ ସେଗୁଡ଼ିକ କେମିତି କ'ଣ ଅଛନ୍ତି ଆଉ ତାଙ୍କର ବ୍ୟବସ୍ଥା କ'ଣ ରହିଛି। ଆସନ୍ତୁ ଯିବା। ତେବେ ଦର୍ଶକ ବନ୍ଧୁ, ଆମେ ଆସିକି ବର୍ତ୍ତମାନ ପହଞ୍ଚିଛୁ ଯେଉଁଠି ଚିକ୍ସ ଛଡ଼ାଯାଇଛି। ତେବେ ଭବେଶ ଭାଇଙ୍କଠୁ ଆମେ ଜାଣିବୁ ଯେ ଏଇ ଫାର୍ମ ବାବଦରେ ସମ୍ପୂର୍ଣ୍ଣ ବିବରଣୀ ଜାଣିବୁ। ତ ଭାଇ, ଆମକୁ ଗୋଟେ କଥା କୁହନ୍ତୁ, ଯେମିତିକି ଏଇ ଯେଉଁ ଚିକ୍ସ ଗୁଡ଼ାକ ବର୍ତ୍ତମାନ କେତେ ଦିନର ହେଲେଣି?
ଇଏ 3 ଦିନର ଚିକ୍ସ। ଆଜି ଥାର୍ଡ ଡେ ରନିଂ ଚାଲିଛି।
ଇଏ ଆପଣଙ୍କର ଆଚ୍ଛା, ତ ଯେମିତିକି ଆପଣଙ୍କର ଓପନରେ କରୁଛନ୍ତି ଫାର୍ମ, ସେଥିପାଇଁ ବ୍ରୁଡର ଭିତରେ ରଖିବା ପାଇଁ ପଡ଼ୁଛି। ୟାକୁ ମାନେ 3 ଦିନରୁ 5 ଦିନ ପର୍ଯ୍ୟନ୍ତ ବ୍ରୁଡରରେ ପାଖାପାଖି ରଖିବା ପାଇଁ ପଡ଼ୁଛି। ଏମାନଙ୍କୁ ଆପଣ ଖୋଲା ଛାଡ଼ିଛନ୍ତି, କିଛି ଅସୁବିଧା କି? ମାନେ କିଛି ଅସୁବିଧା ନାହିଁ?
ନା, ସେମିତି କିଛି ବ୍ରୁଡ଼ିଂ ପାଇଁ ଆମର ପ୍ରୋବ୍ଲେମ୍ ହୁଏନି। ଆମେ ଟୋଟାଲ ମାନେ ତାକୁ ଖାଲି ଦୁଇଟା ପାର୍ଟେସନ୍ କରିକି ହିଁ ଛାଡ଼ିଦେଉ।
ଆଚ୍ଛା।
ମାନେ ଓପେନ୍ ଫାର୍ମରେ ଯେମିତି ଆମର ପୁରା ଜାଲି ରାଉଣ୍ଡ କରିକି ତା ଭିତରେ ରଖିବାକୁ ପଡ଼େ, ଏଠି ସେମିତି କିଛି କରିବାକୁ ପଡ଼େନି।
ଆଚ୍ଛା, ଏଇଥିରେ ଯେ ଲିଟର ବିଛଉଛନ୍ତି, ଏଇଗୁଡ଼ାକ କ'ଣ ମାନେ କେତେ ଦିନ
ରେକିଂ ଲିଟର ରେକିଂ କିଛି କରାହୁଏନି। ଯଦି ଇନକେସ୍ କୌଣସି ନିପୁଲ ଚୋକ୍ କରିକି ହାଲକା ପାଣି ପଡ଼ିଲା କିଛି କରା, ସେଇ ଜାଗାଟାକୁ ହିଁ ରେକିଂ କରାହୁଏ।
ହଁ।
ନହେଲେ ଲାଷ୍ଟ ପୁରା ଚିକ୍ସ ଲିଫ୍ଟିଂ ହେଲା ପରେ ଯାଇକି ଲିଟରକୁ ଆଉଟ୍ କରିଦିଆ ହୁଏ।
ଆମେ ଯେଉଁ ଦେଖୁଛୁ ସେପଟେ ଫ୍ୟାନ୍ ଗୁଡ଼ିକ ଚାଲିଛି, ସେ ଫ୍ୟାନ୍ ଗୁଡ଼ିକ ମାନେ କ'ଣ ପାଇଁ ଚାଲିଛି, ୟାର ମାନେ ଖାସିୟତ କ'ଣ ଟିକେ ଆମ ଦର୍ଶକମାନଙ୍କୁ ଟିକେ ବୁଝେଇବେ ଯେ ଜଣେ କାହିଁକି ଆମର ଓପନ୍ ଫାର୍ମ ନ କରିକି ୟାକୁ କଲେ ଲାଭବାନ ହେଇପାରିବ?
ଫାଷ୍ଟ ତ ଓପେନ୍ ଫାର୍ମରେ ଏଇ ଫାର୍ମଟା ଯେତିକି ଆମର ଅଛି, 200 ଫୁଟ ବାଇ 25 ଅଛି।
ଆଜ୍ଞା।
5000 ସ୍କୋୟାର ଫୁଟରେ ଓପେନ୍ ଫାର୍ମରେ ଗୋଟେ ଫାର୍ମର ହାର୍ଡ଼ଲି 3300 ଚିକ୍ସ ପାଖାପାଖି ସେ ପକେଇ ପାରିବ।
ଆଚ୍ଛା।
କିନ୍ତୁ ଆମେ ଇସି ଯେହେତୁ ଏଇଟା ଇସି ସେଟ୍ ଅଛି, ସେଥିଲାଗି ଆମେ ଏଠି 7000, 7300, 7500 ଏମିତି ଚିକ୍ସ ପ୍ଲେସମେଣ୍ଟ କରୁଛୁ। ଫାଷ୍ଟ ତ ଚିକ୍ସ ଆପଣଙ୍କର ଡବଲ୍ ରହୁଛନ୍ତି ଓପେନ୍ ଫାର୍ମ ଅପେକ୍ଷା। ତାପରେ ଏୟାର ଭେଣ୍ଟିଲେସନ୍ ବଢ଼ିଆ ରହୁଛି। ଯେଉଁଟା ସେନ୍ସର ଲାଗିଛି, ଯେଉଁ ଫ୍ୟାନ୍ କଥା କହିଲେ, ସେ ସେନ୍ସର ସିଷ୍ଟମରେ ପୁରା ପାଞ୍ଚଟା ଯାକ ଫ୍ୟାନ୍ ସେନ୍ସର ସିଷ୍ଟମରେ ଅଛି। ଏଠି ସେନ୍ସର ଲାଗିଛି, ଦେଖିପାରୁଥିବେ, ସେଇଟା ଗୋଟେ ସିଏ ଲାଗିଛି। ସେନ୍ସର ଯେତିକି ଆମର ଟେମ୍ପରେଚର, ହ୍ୟୁମିଡ଼ିଟି ଯେଉଁ ହିସାବରେ ପ୍ୟାନେଲକୁ ଦେଉଛି, ପ୍ୟାନେଲ ସେଇ ହିସାବରେ ଅଟୋମେଟିକଲି ଫ୍ୟାନ୍କୁ ନେଉଛି। ତ ୱିଣ୍ଟର ସିଜନ୍ ହଉ କି ସମର ସିଜନ୍ ହଉ, ତାର କିଛି ଇଏ ପଡ଼ୁନି। ଖରା ସିଜନରେ ବି ରେଜଲ୍ଟ ଭଲ ହେଉଛି, ଯେଉଁ ଫଳରେ ଭେଣ୍ଟିଲେସନ୍ ସେ ବହୁତ ଭଲ ରହୁଛି।
ମାନେ କୌଣସି ପ୍ରକାର ପାଣିପାଗରେ କିଛି ଅସୁବିଧା ନାହିଁ।
ହଁ, ଟେମ୍ପରେଚରକୁ ଚିକ୍ସକୁ ଯେଉଁ ହିସାବରେ ଟେମ୍ପରେଚର ଦରକାର, ସେଇ ହିସାବରେ ଟେମ୍ପରେଚର ଅଟୋମେଟିକ୍ ସେନ୍ସର ପ୍ରୋଭାଇଡ଼ କରୁଛି। ତ ଏୟାର ଭେଣ୍ଟିଲେସନ୍ ବି ସେଇ ହିସାବରେ ହେଉଛି।
ଧରନ୍ତୁ ଟେମ୍ପରେଚର ଆପଣଙ୍କ ମେଣ୍ଟେନ୍ କରିବାର ହେଉଛି, ଫ୍ୟାନ୍ ଚାଲୁଛି, ଫ୍ୟାନ୍ ତ ଫ୍ୟାନ୍ର କାମ କେବଳ ହେଉଛି ଏୟାରଟାକୁ ୟା ଭିତରୁ ବାହାର କରିବ।
ଏୟାର ଭେଣ୍ଟିଲେସନ୍ ବାହାର କରିବା।
ତ ୟା ଭିତରୁ ଯେଉଁ ଏୟାରଟା ଆସୁଛି, ସେଟା କେଉଁଠୁ ଆସୁଛି?
ଏୟାର ଯେଉଁ ଆମର ଫ୍ରଣ୍ଟରେ ଲାଗିଛି କୁଲିଂ ପ୍ୟାଡ୍।
ହଁ, ଆମେ ସେପଟେ ଦେଖିଥିଲୁ, ଆପଣମାନଙ୍କୁ ଦର୍ଶକ ବନ୍ଧୁ ଭିଡ଼ିଓରେ ଦେଖେଇଦେବୁ ଆମେ।
କୁଲିଂ ପ୍ୟାଡ୍ ଦେଇକି କେବଳ ଏଇ ଫାର୍ମର ଗୋଟେ କୁଲିଂ ପ୍ୟାଡ୍ ଦେଇକି ହିଁ ଏଠାକୁ ପବନଟା ଏଣ୍ଟ୍ରାନ୍ସ କରିବ। ଆଉ ଆଉଟ୍ ହେବ ଏକ୍ଜିଷ୍ଟ ଫ୍ୟାନ୍ ଦେଇକି।
ସେଇଟା କ'ଣ ସେ ମୁଣ୍ଡରୁ ଦୁଇ ପଟେ ଦୁଇଟା ଲାଗିଛି?
ସେଇ ମୁଣ୍ଡରୁ। ଦୁଇ ପଟେ ଦୁଇଟା ଲାଗିଛି, ଏପଟେ 25 ଫୁଟ, ସେପଟେ 25 ଫୁଟ।
ଆଚ୍ଛା, ମାନେ ସେଇଟା 25 ଫୁଟ ଲମ୍ବର।
25 ଫୁଟ ଲମ୍ବର ଗୋଟେ side, left side, right side 25 25 foot. ଯଦି ଏୟାର ଆସିବ କେବଳ ସେଇଟା ନେଇକି ସେଇଠୁ ହିଁ ଆସିବ।
ଯଦି ପବନ ଆସିବ ସେଇଥିରୁ ଆସିବ। କାହିଁକିନା ଆମେ ବି ଦେଖୁଛୁ ଇଏ ସମ୍ପୂର୍ଣ୍ଣ ଭାବରେ ବନ୍ଦ ଅଛି।
ପୁରା ବନ୍ଦ, ତାକୁ ବନ୍ଦ କରିକି ରଖାହେଇଛି।
ସେଇଥିରୁ ହିଁ ପବନ ଆସିବ, ଯୋଉଟାକି ପୁରା ଫାର୍ମ ହେଇକିରି ସେପଟେ ବାହାରିକି ଯିବ।
ଫାର୍ମ ହେଇକି ସେ ସେପଟୁ ବାହାରିକି ଯିବ।
ଆଚ୍ଛା, ଆଉ ଏଇଥିରେ ମାନେ କୁକୁଡ଼ା ମାନଙ୍କର ଗ୍ରୋଥ କେମିତି ହୁଏ? ନର୍ମାଲ ଫାର୍ମ ଅପେକ୍ଷା ଅଧିକ ହେଉଛି?
ନର୍ମାଲ ଫାର୍ମ ଅପେକ୍ଷା ଫାର୍ମର ଗ୍ରୋଥ ଅଟୋମେଟିକଲି ଅଧିକା ରହୁଛି, ତ ଏୟାର ଭେଣ୍ଟିଲେସନ୍ ବହୁତ ବଢ଼ିଆ ହେଉଛି। 33, 34 ଡେଜ୍ରେ କୁକୁଡ଼ା ନିହାତି ଆପଣଙ୍କର 2.2, 2.1। ଯଦି ଆପଣଙ୍କର ମ୍ୟାନେଜମେଣ୍ଟ ଟିକେ ଠିକ୍ ରହିବ, ଫାର୍ମ ଭିତରେ ଜଣେ କନଷ୍ଟାଣ୍ଟଲି ଜଗିକି ରହିବ କି ନାହିଁ, କୁକୁଡ଼ା ଶୋଇଗଲେ ତାକୁ ଟିକେ ଉଠେଇଦେବା, ଆଉ ସେତିକି କଲେ 33-34 ଦିନରେ 2.2, 2.3 average କୁକୁଡ଼ା ଦେବ।
ଆଭରେଜ 2.2 ଆସିବ?
2.2 ଆଭରେଜ ଆସିବ।
ଆଚ୍ଛା, ଆଉ ଯେଉଁ କଥା ଆପଣ ପ୍ରଥମେ କହିଲେ ଯେ ଯେଉଁ 5000 କାପାସିଟିରେ ଆପଣ 7000, ସାଢ଼େ ଏଇଟା ଆପଣ କଣ୍ଟ୍ରାକ୍ଟ ଫାର୍ମିଂ କରୁଛନ୍ତି?
7000, 7500 ପକେଇ ପାରିବେ। କଣ୍ଟ୍ରାକ୍ଟ।
କେଉଁଥିରୁ ନେଇଛନ୍ତି ଆପଣ?
ଏଇଟା ଇଣ୍ଡିଆନ ବ୍ରଏଲର ଆଇବି।
ଆଇବିରୁ ନେଇଛନ୍ତି। ଏଇଥିରେ ବର୍ତ୍ତମାନ କେତେ ଚିକ୍ସ ଅଛନ୍ତି?
ଏଇଥର ଏଇଟା 7000 ଚିକ୍ସ ଅଛନ୍ତି।
ମାନେ ଓପନରେ ଯେମିତି କରନ୍ତି ମର୍ଟାଲିଟି ଟିକେ ଅଧିକ ଆସେ, ୟାର ମର୍ଟାଲିଟି କେମିତି ରହିଛି?
ମାନେ ଓପେନ୍ ଫାର୍ମ ଅପେକ୍ଷା 100% ମୋର୍ଟାଲିଟି ଏଠି କମ୍ ରହୁଛି।
ମାନେ ବହୁତ କମ୍ ରହୁଛି।
ବହୁତ କମ୍ ମୋର୍ଟାଲିଟି ରହୁଛି।
ଫିର୍ ବି ଆପଣଙ୍କର ଯେଉଁ 7000 ରଖିଛନ୍ତି, 7000 କେତେ?
7000 କାପାସିଟିରେ ପ୍ରତ୍ୟେକ ବ୍ୟାଚ୍ରେ ଆପଣଙ୍କର କେଉଁ ବ୍ୟାଚ୍ 120, 110, 130 ଏଇ ଟାଇପ୍ର ମୋର୍ଟାଲିଟି ରହୁଛି।
ମାନେ ତା ଅପେକ୍ଷା ବହୁତ କମ୍ ରହୁଛି।
ୱାନ୍ ପଏଣ୍ଟ ବହୁତ କମ୍, 1.5%, 1% ଏମିତି ମୋର୍ଟାଲିଟି ରହୁଛି।
ଆଚ୍ଛା, ତ ଏଇଥିରେ କେଉଁ କେଉଁ ଜିନିଷ ପ୍ରତି ବେଶୀ ଧ୍ୟାନ ଦେବା ପାଇଁ ପଡ଼େ?
ଏଥିରେ ବେଶୀ ଧ୍ୟାନ ଆପଣଙ୍କର ଏୟାର ଭେଣ୍ଟିଲେସନ୍ ପାଇଁ, ପାଣି ପାଇଁ ଆଉ ଖାଦ୍ୟ ପାଇଁ।
ଏୟାର ଫିଲ୍ଟରକୁ ଚେଞ୍ଜ କରିବା ପାଇଁ ପଡ଼େ କି ମଝିରେ ମଝିରେ?
ଏୟାର ଫିଲ୍ଟରକୁ ଚେଞ୍ଜ କରିବା ପାଇଁ ପଡ଼େ। ଯଦି ଚେଞ୍ଜ ନ କରିପାରୁଛନ୍ତି, ତାକୁ ଟିକେ ସଫା କରିବାକୁ ପଡ଼େ।
ୱାଶ୍ କରିଦେଲେ ଚଳିବ।
ୱାଶ୍ କରିଦେଲେ ଚଳିବ।
ଆଚ୍ଛା, ଆଉ ଗୋଟେ ଫାଇନାଲ କ୍ୱେଶ୍ଚନ୍ ହେଉଛି ଆମର, ଯେଉଁଟାକି ବହୁତ ବଡ଼ କ୍ୱେଶ୍ଚନ୍, ଯେ ଏଇ କନଷ୍ଟ୍ରକ୍ସନ୍ କରିବା ପାଇଁ ଆପଣଙ୍କୁ କେତେ ଟଙ୍କାର ଖର୍ଚ୍ଚ ଆସିଗଲା?
ଯଦି ଫାର୍ମ ଆପଣଙ୍କର ଅଲରେଡ଼ି ଫାର୍ମ ଅଛି, ଆପଣ ଇସି ସେଟ୍ ଇନଷ୍ଟଲ୍ କରିବେ, ତ ଆପଣଙ୍କର ଫ୍ୟାନ୍, ସେନ୍ସର, ଫିଡର, ଡ୍ରିଙ୍କର ଏସବୁ ଜିନିଷ ପଡ଼ିକି ଆପଣଙ୍କୁ ଟୋଟାଲି ଆଜିକା ଡେଟ୍ରେ 11-12 ଲକ୍ଷ ଟଙ୍କା ଆସିଯିବ, ଯଦି ଆପଣଙ୍କ ଆଗରୁ ଫାର୍ମ ଅଛି।
ଆଚ୍ଛା, ଫାର୍ମ ଅଛି ବୋଇଲେ ସିଏ ଫାର୍ମ ତ ଯେଉଁଟା କହୁଛ ନା ନାଇଁ, ଓପନ୍ ଫାର୍ମ କଥା ଯେଉଁଟା କହିଲେ, ସେଇଟା ହେଉଛି ଆପଣଙ୍କର ଯେଉଁ ଚାଷୀ ଭାଇମାନେ ବି ଓପନ୍ ଫାର୍ମ କରୁଛନ୍ତି, ସେମାନଙ୍କର କ'ଣ ହେଉଛି ନା ସିମେଣ୍ଟ ଖୁଣ୍ଟରେ ସେମାନେ ଉଠାଉଛନ୍ତି, ପ୍ରାୟତଃ ସିମେଣ୍ଟ ଖୁଣ୍ଟରେ ସେମାନେ କରୁଛନ୍ତି।
ଓପେନ୍ ଫାର୍ମ ଯେଉଁ ଅଛି। ହଁ ହଁ
ତ ଆମେ ଏଇଠି ଦେଖୁଛୁ ଆପଣ ଏଇଗୁଡ଼ାକ ସବୁ କଂକ୍ରିଟରେ କରିଛନ୍ତି, ତ ସେଇ ସବୁ ମାନେ ଚେଞ୍ଜ କରିବା ପାଇଁ ପଡ଼ିବ।
ହଁ, ଚେଞ୍ଜ କରିବାକୁ ପଡ଼ିବ।
ତ ଯଦି
ସେତିକି ଚେଞ୍ଜ କରିକି ତାପରେ ଇନଷ୍ଟଲ୍ କଲେ ଆପଣଙ୍କୁ କମ୍ ଖର୍ଚ୍ଚ ଆସିବ। ଯଦି ଆପଣ ଟୋଟାଲି ନୂଆ ପ୍ରୋଜେକ୍ଟ କରିବେ, ତାହେଲେ 20 ଲାକ୍ସ ପ୍ଲସ୍ ଆସିବ ଇନଭେଷ୍ଟମେଣ୍ଟ।
20 ଲକ୍ଷ ଟଙ୍କାର ପ୍ରୋଜେକ୍ଟ ଆସିବ।
ହଁ, 20 ଲକ୍ଷ ଉପରେ ଆସିବ। କାରଣ ମୋର ୱାନ୍ ଇୟର୍ ପୂର୍ବରୁ ଆସିଯାଇଥିଲା 18 ଲକ୍ଷ ସମଥିଙ୍ଗ ଆସିଥିଲା, ମନେ ନାହିଁ କେତେ, 18 ଲକ୍ଷ ପ୍ଲସ୍ ହେଇଥିଲା। ତ ସେଇ ହିସାବରେ ରେଟ୍ ଏବେ ବଢ଼ିଥିବ କ'ଣ।
ଆଚ୍ଛା, ଏଇ ଯେଉଁ ଆମେ ଆଉ ଗୋଟେ ଜିନିଷ ଦେଖୁଛୁ, ଯେମିତିକି ମାନେ ଓପନ୍ ଫାର୍ମ ଅପେକ୍ଷା ୟାର ଫିଡର ଅଧିକା ଲାଗିଛି।
ମାନେ ସେଗୁଡ଼ିକର ଫିଡର ବୋଧେ ଆଉ ଟିକେ ଛାଡ଼ି ଛାଡ଼ି ରୁହେ, ଧରନ୍ତୁ 5-6 ଫୁଟ ଡିଷ୍ଟାନ୍ସରେ ରୁହେ, ଇଏ ବୋଧେ 2 ଫୁଟ ଡିଷ୍ଟାନ୍ସରେ ଅଛି।
ହଁ, ପ୍ରତ୍ୟେକ 10 ଫୁଟରେ 4ଟା ଫିଡର ଅଛି, ମାନେ 2.5 ଫୁଟ ଡିଷ୍ଟାନ୍ସରେ ଗୋଟେ ଫିଡର ରହୁଛି।
ଆଉ ଡ୍ରିଙ୍କର ଆମେ ଦେଖୁଛୁ, ଡ୍ରିଙ୍କର ସିଷ୍ଟମ କେମିତି କ'ଣ ରହିଛି? ମାନେ ସେଇଥିରେ ଗୋଟେ ପ୍ଲେଟ୍ ଭଳିଆ ଲାଗିଛି ଏବଂ ମାନେ ସେଇଥିକୁ ପାଣି ଆସୁଛି।
ନା, ପ୍ଲେଟ୍ରେ ପାଣି ଆସିବନି। ତା ଯେଉଁ ଗୋଟେ ୟେଲୋ କଲର୍ର ନିପୁଲ ଲାଗିଛି, ସେ ନିପୁଲରେ ଯାଇକି କୁକୁଡ଼ା ଚୁଞ୍ଚ ମାରିଲେ ସେ ପାଣିଟା ସେ କୁକୁଡ଼ା ସେଇଠୁ ହିଁ ପିଇବେ।
ଆଚ୍ଛା। ଓ ଆଚ୍ଛା।
ଯେଉଁ ୱେଷ୍ଟ ପାଣିଟା ପଡ଼ିଦେବ, ସେଟା ପ୍ଲେଟ୍ରେ ରହିକି ତଳକୁ ନ ଯାଇକି ପ୍ଲେଟ୍ଟା ରହିଯିବ ବୋଲି ସେଥିଲାଗି ପ୍ଲେଟ୍ଟା ଦିଆହେଇଛି।
ହଁ। ଆଚ୍ଛା, ହଁ, ବୁଝିପାରିଲି। ଆଉ ଯେତେବେଳେ ପ୍ଲେଟ୍ଟା ଧରନ୍ତୁ ଓଭରଫ୍ଲୋ ହେଇଗଲା, ସେତେବେଳେ କ'ଣ କରୁଛନ୍ତି?
ସେମିତି ତ ପାଣି ନିପୁଲରୁ, ମାନେ ନିପୁଲ ଚକ୍ ନହେଲେ ଓଭରଫ୍ଲୋ ହୁଏନି।
ହୁଁ ହୁଁ
ନିପୁଲ ଯଦି ଚକ୍ ହେଲା, ଓଭରଫ୍ଲୋ ହୁଏ। ସେଠି ନିପୁଲକୁ ସାଙ୍ଗେ ସାଙ୍ଗେ ଖୋଲିକି ୱାଶ୍ କରିବାକୁ ପଡ଼େ। ଆଉ
ଆଚ୍ଛା, ଆପଣ ତ ପାଣି ବି ବୋଧେ ଛାଣିକିରି ଆସୁଥିବ।
ପାଣି ବି ଛାଣିକି ଫିଲ୍ଟର ହେଇକି ପାଣି ଆସେ।
ତ ସେମିତି ନିପୁଲ ଚକ୍ ହେବାର ଚାନ୍ସ ବହୁତ କମ୍ ଥାଏ।
ଚାନ୍ସ ବହୁତ କମ୍ ଥାଏ।
ଯେଉଁ ଛୁଆମାନେ ଯେଉଁ ମାନେ ଥଣ୍ଟ ମାରିକି ଯେଉଁ ପାଣି ପିଉଛନ୍ତି, ସେ ପିଲାମାନଙ୍କର କିଛି ଥଣ୍ଟ କାଟିବା ପାଇଁ ପଡ଼େ କି?
ନା, କିଛି ସେମିତି କିଛି ପ୍ରୋବ୍ଲେମ ହୁଏନି।
ଯେମିତି ଲେୟର ଫାର୍ମରେ ଯେମିତି ତାର ଗୋଟେ ଉପର ପୋର୍ସନ୍ ଥଣ୍ଟଟା କାଟି ଦିଆଯାଏ, ୟାର କିଛି ଦରକାର ନାହିଁ?
ନା, କିଛି କାଟିବାକୁ ପଡ଼େନି।
ଆଚ୍ଛା, ତାହେଲେ ୟାର ନିପୁଲଟା ଟିକେ ଅଲଗା ପ୍ରକାର।
ହଁ।
ତ ଫାଷ୍ଟ ଯେତେବେଳେ ଆପଣ କନଷ୍ଟ୍ରକ୍ସନ୍ କରିସାରିଲେ, ତାପରେ ସାଙ୍ଗେ ସାଙ୍ଗେ ଆପଣଙ୍କୁ କଣ୍ଟ୍ରାକ୍ଟ ଫାର୍ମିଂ ମିଳିଗଲା କି?
ହଁ, ସାଙ୍ଗେ ସାଙ୍ଗେ। ଆକ୍ଚୁଆଲି ମୁଁ କନଷ୍ଟ୍ରକ୍ସନ୍ ଆରମ୍ଭ କରିବା ଆଗରୁ ଅଫିସରେ କଥା ହେଇଥିଲି।
ଆଚ୍ଛା, ମାନେ ଆପଣଙ୍କୁ ପ୍ଲାନ୍ ସେମାନେ ଦେଇଥିଲେ?
ହଁ, ପ୍ଲାନ୍ ସେମାନେ ଦେଇନଥିଲେ, ମାନେ ଯାଇକି ଖାଲି ପ୍ରୋଜେକ୍ଟଟା ବୁଝିକି ଆସିଥିଲି।
ଆଚ୍ଛା।
ତାପରେ ଆସିକି ଘରେ ଡିସାଇଡ଼୍ କଲି କି ନା, ତାପରେ ଏଇଟା ମୁଁ କରିବି।
ଆଚ୍ଛା।
ତାପରେ ଯାଇକି କଥା ହେଇକି ମାନେ ଆଗରୁ ହିଁ ସବୁ କରିଦେଇଥିଲି। ଫାର୍ମ କନଷ୍ଟ୍ରକ୍ସନ୍ କମ୍ପ୍ଲିଟ୍ ହେଲା, ଦେନ୍ ୱାନ୍ ମନ୍ଥ ପରେ ହିଁ ଚିକ୍ସ ପ୍ଲେସମେଣ୍ଟ ହେଇଯାଇଥିଲା।
ଆଚ୍ଛା, ତାହେଲେ ବହୁତ ଶୀଘ୍ର ଆପଣଙ୍କୁ ମାନେ କଣ୍ଟ୍ରାକ୍ଟ ଫାର୍ମିଂ ମିଳିଯାଇଛି।
ହଁ, ବହୁତ ଶୀଘ୍ର। ହଁ।
ଏ ବାବଦରେ ଆପଣ କିଛି ଗଭର୍ଣ୍ଣମେଣ୍ଟରୁ କିଛି ସହାୟତା ପାଇଛନ୍ତି କି ବର୍ତ୍ତମାନ ସୁଦ୍ଧା?
ନା।
ସବୁ ନିଜ ଖର୍ଚ୍ଚରେ କରିଛନ୍ତି?
ସବୁ ନିଜ ଖର୍ଚ୍ଚରେ।
ଆଚ୍ଛା, ତେବେ ମୁଁ ଦର୍ଶକମାନଙ୍କୁ ଗୋଟେ କଥା କହି ରଖିବି, ଯେଉଁମାନେ ବେଶୀ ଭାବୁଛନ୍ତି ଯେ ଗଭର୍ଣ୍ଣମେଣ୍ଟ ତରଫରୁ ଆମକୁ ବହୁତ କିଛି ମିଳିବ, ପ୍ରକୃତରେ କଥା ହେଉଛି ଗଭର୍ଣ୍ଣମେଣ୍ଟ ସେଇମାନଙ୍କୁ ଦେଇଥାଏ। ଏଇଟା ଆମର କହିବାଟା ଟିକେ ହୁଏତ ଅଡ୍ ଆପଣମାନଙ୍କୁ ଲାଗିପାରେ କି ଯେଉଁମାନେ ସରକାରୀ ବାବୁମାନେ ଦେଖୁଛନ୍ତି ତାଙ୍କୁ ଗୋଟେ ଅଡ୍ ଲାଗିପାରେ ଯେ ସେଇମାନଙ୍କୁ ହିଁ ସରକାରୀ ସହାୟତା ମିଳିଥାଏ। ଆମେ ଯାହା ଦେଖୁଛୁ ଫିଲ୍ଡରେ, ସେଇମାନଙ୍କୁ ହିଁ ସରକାରୀ ସହାୟତା ମିଳିଥାଏ ଯେଉଁମାନେ ଜିନିଷ ନେଇକିରି ମାରିକି ଖାଇଦିଅନ୍ତି, ସେଇମାନଙ୍କୁ ହିଁ ସରକାରୀ ସହାୟତା ବେଶୀ ମିଳିଥାଏ, ଯେଉଁଠି ରେଜଲ୍ଟ ପୁରା ଜିରୋ ଆସେ। ଯେଉଁମାନେ ଆକ୍ଚୁଆଲି ଫାର୍ମ କରିବା ପାଇଁ ଚାହାନ୍ତି, ତାଙ୍କୁ ସରକାର ତରଫରୁ କୌଣସି ପ୍ରକାର ସହାୟତା ମିଳେନି। ଏ ବାବଦରେ ଆମେ ଜାଣିବା ପାଇଁ ଚାହିଁବୁ ଯେ ଆପଣଙ୍କର ଯେଉଁ ବେଚ୍ ଗୁଡ଼ିକ ରହିଛି, କେତେ ଦିନରେ ବେଚ୍ କମ୍ପ୍ଲିଟ୍ ହେଉଛି? ଗୋଟେ ବେଚ୍ କେତେ ଦିନରେ କମ୍ପ୍ଲିଟ୍ ହେଉଛି?
ବ୍ୟାଚ୍ ମିନିମମ୍ 32 ଡେଜ୍ରୁ 35 ଡେଜ୍ ପର୍ଯ୍ୟନ୍ତ ହାଏଷ୍ଟଲି ଚାଲେ। ସେତିକି ଭିତରେ ବ୍ୟାଚ୍ କମ୍ପ୍ଲିଟ୍ ହେଇଯାଏ।
ଆଚ୍ଛା, ପୁଣି ତାକୁ କ୍ଲିନ୍ କରିକି?
ବ୍ୟାଚ୍ କ୍ଲିନ୍ କରିକି ବ୍ୟାଚ୍ ପକାଇବାକୁ ମୋତେ 10 ଡେଜ୍ ଟାଇମ୍ ଲାଗେ। 10 ଡେଜ୍ ମାନେ ମୁଁ ଫମିଗେସନ୍ କରେ, ହ୍ୱାଇଟ୍ ୱାଶ୍ କରେ, ଯେଉଁଠିକି 3 ଦିନ 6 ଦିନ ଟାଇମ୍ ନେଇଯାଏ। 11-12 ଡେଜ୍ରେ ପୁଣି ଗୋଟେ ବ୍ୟାଚ୍ ପଡ଼େ।
ଆଚ୍ଛା, ତାହେଲେ ଆପଣଙ୍କୁ ବର୍ଷରେ କେତେଟା ବେଚ୍ ଉଠି ପାରୁଛି?
ବର୍ଷରେ 7ଟା ବ୍ୟାଚ୍ ପଡ଼ିକି, 7ଟା ବ୍ୟାଚ୍ ସେଲ୍ ହେଇକି 8 ନମ୍ବର ବ୍ୟାଚ୍ ପଡ଼ୁଛି।
ଆଚ୍ଛା, ଗୋଟେ ବର୍ଷରେ।
ହଁ,
ଏଥିରେ ତାହେଲେ ମଝିରେ ଫାଙ୍କା ରହୁଛି 10 ଡେଜ୍?
10 ଡେଜ୍ ଫାଙ୍କା ରହୁଛି।
ଯେତିକି ଆପଣଙ୍କୁ କ୍ଲିନ୍ କରିବା ପାଇଁ ସମୟ ଲାଗୁଛି ସେତିକି।
ହଁ, କ୍ଲିନ୍ କରିବା ପାଇଁ ଯେତିକି।
ଆଚ୍ଛା, ଏଇଗୁଡ଼ା ଯେମିତି ରହିଛି, ଆପଣ ମାନେ ଫିଡର ଗୁଡ଼ାକ ରହିଛି, ତଳେ ରହିଛି, କ୍ଲିନ୍ କଲା ବେଳକୁ ତାକୁ ଟେକିବା ପାଇଁ ପଡ଼େ କି?
ହଁ, କ୍ଲିନ୍ କଲାବେଳେ ସେ ହାଇଟ୍ ହେବ ପୁରା।
ମାନେ ପୁରା ସିଷ୍ଟମଟା ଟେକିଯିବ?
ଆକ୍ଚୁଆଲି ଫିଡର ନିପୁଲର ଏ ସିଷ୍ଟମ୍ ଅଛି, ସେ ମାନେ ଚିକ୍ସ ହିସାବରେ ତାକୁ ଆମେ ଅପ୍ ଆଣ୍ଡ ଡାଉନ୍ କରୁ।
ଆଚ୍ଛା।
ମାନେ ଛୋଟ ଅଛନ୍ତି, ତାର ବକେଟରେ ସିଷ୍ଟମ୍ ଅଛି, ତିନି ତିନି ପ୍ରକାର ଦାନା ଆସେ। ତ ବକେଟରେ ସିଷ୍ଟମ୍ ଅଛି, ଯେତେବେଳେ ଚିକ୍ସ ଟିକେ କେଜିଏ ଭଳିଆ ହେଇଯିବେ, 2 ନମ୍ବର ଦାନା ଆସେ। 2 ନମ୍ବର ଦାନା ଆଇଲେ ତା ବକେଟ ପୁଣି ଚେଞ୍ଜ ହୁଏ। ପୁଣି ମୋଟା ଦାନା ଆଇଲେ ତା ବକେଟ ପୁଣି ଚେଞ୍ଜ ହୁଏ। ତାଙ୍କ ହିସାବରେ ଆମେ ତାକୁ ଉଠେଇକି ଲେବୁଲ କରିକି ରଖୁ।
ଆଚ୍ଛା,
ନିପୁଲ ବି ସେଇ ହିସାବରେ ହାଇଟ୍ ହେଇକି ରହେ।
ମାନେ ଫିଡର ଆଉ ଡ୍ରିଙ୍କର ଦୁଇଟା ଯାକ ଆପଣଙ୍କ ଇଚ୍ଛା ଅନୁସାରେ ବା ଚିକ୍ସର ସାଇଜ୍ ଅନୁସାରେ ଆପଣ ଅପ୍ ଆଣ୍ଡ ଡାଉନ୍ କରିପାରିବେ।
ହଁ, ଚିକ୍ସ ହିସାବ, ସାଇଜ୍ ହିସାବରେ ଆମ।
ଗୋଟେ ବ୍ୟାଚ୍ରେ ଆପଣଙ୍କର ପ୍ରଫିଟ୍ କେତେ ହେଉଛି, ବା ଯଦି ଆପଣ ଗୋଟେ ବ୍ୟାଚ୍ ନ କହିପାରିବେ ବା କହିବା ପାଇଁ ଚାହୁଁନାହାନ୍ତି, ତାହେଲେ ଗୋଟେ ବର୍ଷରେ ଆପଣଙ୍କ ଏଭରେଜ ପ୍ରଫିଟ୍ କେତେ ଆସୁଛି?
ଆଭରେଜ ପ୍ରଫିଟ୍ ତ ମୋ ଫାର୍ମ ହିସାବରେ, ମୋ ମ୍ୟାନେଜମେଣ୍ଟ ହିସାବରେ ଆଭରେଜ ପ୍ରଫିଟ୍ 1.5 ଲାକ୍ସ।
ମାନେ ଗୋଟେ ବ୍ୟାଚ୍ରେ ନା?
ଯଦି ସେତିକି। ହଁ, ଗୋଟେ ବ୍ୟାଚ୍ରେ।
ଗୋଟେ ବ୍ୟାଚ୍ରେ ୱାନ୍ ପଏଣ୍ଟ।
ମାନେ ଯୋଉଟା କହିଲେ ଆଭରେଜଟା, ୱାନ୍ ଇୟର୍ର ଆଭରେଜଟା ସେତିକି ଆସିଯିବ।
ଆଚ୍ଛା, ହୁଁ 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 କୋଉ ଥର ବଢ଼ିପାରେ, କୋଉ ଥର କମିପାରେ।
କୋଉ ଥର କମିପାରେ ସେଟା କହିପାରିବେ।
ହଁ,
ସେଟା ମ୍ୟାନେଜମେଣ୍ଟ ଉପରେ ରହିଲା, ନିଜେ ପ୍ରେଜେଣ୍ଟ ରହିକି ଗୋଟେ ମାନେ ପିଲାଙ୍କ ସହିତ ମିଶିକି କାମ କରିବାକୁ ପଡ଼ିବ।
ନିଶ୍ଚିତ। ନିଶ୍ଚିତ।
ସେଥିଲାଗି ଆଭରେଜଟା ସେତିକି ହିଁ ରହିବ।
1.5 ଲାକ୍ସ ବାର ବ୍ୟାଚ୍ରେ ଆସିବ।
1.5 ଲାକ୍ସ ପର୍ ବ୍ୟାଚ୍ରେ।
ସେଇଥିରେ ଖର୍ଚ୍ଚ ଆପଣଙ୍କର ସବୁ କ'ଣ ରହିଛି? ମାନେ ଲିଟର ଖର୍ଚ୍ଚ ତ ଆପଣଙ୍କର ଯେମିତି ନର୍ମାଲ ଫାର୍ମରେ ସେମିତି କି ଏଟା?
ନର୍ମାଲ ଫାର୍ମରେ ଯେମିତି ଖର୍ଚ୍ଚ, ଖାଲି ଏକ୍ସଟ୍ରା ଖର୍ଚ୍ଚ କି ଡିଜେଲଟା ଟିକେ ଲାଇନ୍ ଯଦି ପ୍ରୋବ୍ଲେମ୍ ବେଶୀ କରୁଛି ତ ଡିଜେଲଟା ଟିକେ ହାଲକା ଆଣେ, ଇଲେକ୍ଟ୍ରିକ୍ ବିଲ୍ ଟିକେ ଅଧିକା ଆସିବ ଓପେନ୍ ଫାର୍ମ ଅପେକ୍ଷା। 8-10 ହଜାର ଟଙ୍କା ପର ବ୍ୟାଚ୍ରେ ଇଲେକ୍ଟ୍ରିକ୍ ବିଲ୍ ଆସିଯାଉଛି।
ଆଚ୍ଛା, ଆପଣଙ୍କର ଏଇଟା କେତେ କ'ଣ ଟୁ ମାନେ ସିଙ୍ଗଲ ଫେଜ୍ ନା three phase?
Three phase, three phase.
Three ଫେଜ୍ର।
Totally three phase.
ଏଇଟା କମର୍ସିଆଲ ଲାଗିଛି ନା ଏଗ୍ରିକଲଚରରେ ଲାଗିଛି?
କମର୍ସିଆଲ ଲାଗିଛି।
Commercial?
Agriculture ପାଇଁ ଆପ୍ଲାଏ ହେଇଛି, କିନ୍ତୁ ଆଜି ଯାଏଁ କାମ ହେଇପାରୁନି।
ହଁ, ସେଇ ଜିନିଷ ସରକାରଙ୍କର ଯେଉଁ ଜିନିଷ ଆମେ କହିଲି ଯେ ଯେଉଁମାନଙ୍କୁ ସହାୟତା ମିଳିବା କଥା, ସେମାନଙ୍କୁ ଠିକ୍ ସହାୟତା ମିଳୁନି। ତ ଏଗ୍ରିକଲଚରରେ ଯେଉଁ ଲାଇନଟା ଆପଣ କରିବା ପାଇଁ ଚାହୁଁଛନ୍ତି, ସେଇଟା ଅସୁବିଧା କେଉଁଠି ରହୁଛି? ଆପ୍ଲାଏ ଯେଉଁ କରିଛନ୍ତି, ପ୍ରୋବ୍ଲେମ୍ କେଉଁଠି ରହୁଛି, ମାନେ କାମ ହେବାରେ?
ଆପ୍ଲାଏ ତ ମୁଁ କରିଦେଇଛି। ଆମର ପାଟନାରୁ ପଳେଇଛି ଆକ୍ଚୁଆଲି ସିଏ କେନ୍ଦୁଝର ହେଡ୍ ଅଫିସକୁ। ସେଠୁ ଏକ୍ଜିନଙ୍କ ସିଗ୍ନେଚର ହିଁ ହେଇପାରୁନି, ଯେଉଁଥିରେ ଫାଇଲ୍ ସେଇଠି ହିଁ ପଡ଼ିକି ରହିଛି।
ଆଚ୍ଛା, ଯଦି ଜଣେ ଚାଷୀ ଭାଇ ଆପଣଙ୍କ ସହିତ ଯୋଗାଯୋଗ କରିବା ପାଇଁ ଚାହିଁବେ ବା ଯେକୌଣସି ଦର୍ଶକ ଆମର ଆପଣଙ୍କ ସହିତ ଯୋଗାଯୋଗ କରିକି ଆପଣଙ୍କଠୁ କିଛି ସଜେସନ୍ ନେବା ପାଇଁ ଚାହିଁବେ, ଆପଣଙ୍କ ସହିତ ଯୋଗାଯୋଗ କରିପାରିବେ କି?
ହଁ, ସିଓର।
ତ ଆପଣଙ୍କ ଆଡ୍ରେସ୍ ତ କହିଲେ ଆପଣ, ଯେମିତିକି ଆଡ୍ରେସ୍ କହିଲେ, ଆପଣଙ୍କ ମୋବାଇଲ ନମ୍ବର ଦର୍ଶକମାନଙ୍କୁ ସେୟାର କରିବା ପାଇଁ ଚାହିଁବେ?
ହଁ, ସିଓର।
ଟିକେ କହିଦିଅନ୍ତୁ।
9938101302।
ଦର୍ଶକ ବନ୍ଧୁ, ଏଇ ନମ୍ବରକୁ ମଧ୍ୟ ଆମେ ଡେସ୍କ୍ରିପସନ୍ରେ ଦେଇଦେଇଛୁ। ଆପଣ ଚାହିଁଲେ ଡେସ୍କ୍ରିପସନ୍ ଚେକ୍ କରିକି ଭାଇଙ୍କ ସହିତ କଣ୍ଟାକ୍ଟ କରିପାରିବେ ଏବଂ ତାଙ୍କଠୁ କିଛି ଜ୍ଞାନ ଆପଣ ନେଇପାରିବେ ବା ତାଙ୍କ ଫାର୍ମ ଆସିକି ଆପଣ ଭିଜିଟ୍ କରିପାରିବେ। ତେବେ ଆପଣଙ୍କ ସହିତ କଥା ହେଇ ବହୁତ ଭଲ ଲାଗିଲା। ଆପଣ ଆମକୁ ବହୁତ ଭଲ ଭାବରେ ବୁଝେଇ ଦେଲେ ଇସି ଫାର୍ମିଂ ବିଷୟରେ। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ନମସ୍କାର। ତେବେ ଦର୍ଶକ ବନ୍ଧୁ, ଆଶା କରୁଛୁ ଆଜିର ଭିଡ଼ିଓଟିରୁ ଆପଣଙ୍କୁ କିଛି ନୂଆ ଜିନିଷ ଜାଣିବା ପାଇଁ ମିଳିଥିବ। ଯଦି ଆପଣଙ୍କ ଆମର ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଆପଣଙ୍କର ଯଦି କିଛି ପ୍ରଶ୍ନ ଥାଏ, ତାହେଲେ ଆମକୁ କମେଣ୍ଟ ବକ୍ସରେ ଲେଖନ୍ତୁ, ନହେଲେ ଆମର ଫେସବୁକ୍ ପେଜ୍କୁ ମେସେଜ୍ କରନ୍ତୁ। ଫେସବୁକ୍ ପେଜ୍ର ଲିଙ୍କ୍ ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ରେ ଦେଇଦେଇଛି। ତେବେ ଦର୍ଶକ ବନ୍ଧୁ, ଆଜି ପାଇଁ ତ ସମୟ ହେଇଗଲାଣି। ପୁଣି ଦେଖା ହେବ ଆଉ ଏକ ସୁନ୍ଦର ଭିଡ଼ିଓ ସହିତ। ସେତେବେଳେ ଯାଏଁ ରହୁଛି। ନମସ୍କାର, ଜୟ ଜଗନ୍ନାଥ।